Good morning everyone, welcome to another vlog. ଏବେ ମୁଁ ରେଡ଼ି ହେଇସାରିଲିଣି, ଏବେ ଅଫିସ୍ ପାଇଁ ବାହାରିବି। ଆଜି ପିଲା ଗୁଡ଼ା ଉଠିକି ସବୁ ଏଇଠୁ 7ଟାରେ ଏଇଠୁ ଭାଣ୍ଡାମି କରୁଛନ୍ତି ରୁମ୍ରେ ବସିକି। ଏଇଠି ସବୁ ଏଇଠି ଭାଣ୍ଡାମି କରୁଛନ୍ତି। ସକାଳ 7ଟାରୁ ଉଠିକି ଯାତ୍ରା ଚଲେଇଛନ୍ତି। ଏମିତିଆ ଶୋଇ ଦଉନାହାନ୍ତି, ଯେତେ କହିଲେ ବି ବୁଝୁନାହାନ୍ତି। ଏଇଟା କାହାକୁ ଗୋଟେ ଦେଲେଣି ବୋଧେ। କିଏ କିଏ ଅଛି କି ଏଇଟା? ଏଇଟା ଅଛି କି? ଅଛି କି? ଓହୋ, ସମୟ ଅଛି ରେ। ଓହୋ।
ମୁଁ ଭୁଲ ସମୟକୁ ଆଣି ଦେଇଛି।
ସମୟକୁ ଦେଇଦେଲେଣି। ସକାଳଠୁ ଏମିତି ଖାଲି ଭାଣ୍ଡାମି ଚଲେଇଛନ୍ତି ଏଗୁଡ଼ା।
ସକାଳୁ ଭାଇ ଆରମ୍ଭ ହେଇଯାଇଛି ମାଡ଼।
କଙ୍କାଳ ଗୋଡ଼ିକି ମାରି ଦେଇଛି।
ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି ହେଲା।
Happy Makar Sankranti all of you.
ଆରେ, ସଂକ୍ରାନ୍ତିରେ ଉପଲକ୍ଷେ କଣ ହବ ଆଜି?
ଆଜି
ହାଁ।
ଭାଇର ଚାକିରି ହେଇଯିବ ବୋଲି ପୁରା ସିଭି ବନିଆ ଚାଲିଛି। କାହ୍ନା।
क्या बात है सर, क्या बात है सर, क्या बात, ये बात है।
କାହ୍ନା ଏଠି ବନଉଛି ସିଭି।
ରବି ଗୋଟେ ଫାଷ୍ଟରୁ ଗୋଟେ 17,000 ଟେ ପାଇବ ଆଉ ଆମକୁ ଏମ୍ବାସି ନବ, ନନେଲେ
ତମ କାନ୍ଧ ଫୋନରେ ଡାଉନଲୋଡ କରିଦଉନ।
ହଁ, ଆଉ ରବି ଭାଇ ଚାକିରି ହେଇଯିବ, କଣ କିଛି କୁହ।
ରବି ଗୋଟେ ମିଛୁଟା ଗୋଟେ ଖାଲି ଭିଡ ଟଣା ହଉଛି।
ଲାଗୁଛି ଦେଖନ୍ତୁ।
ମିଛୁଟା ଗୋଟେ କ୍ୟାମେରା ଦେଖିକି ଗୋଟେ ଭିଡ ଟଣା ହଉଛି ସାଙ୍ଗମାନେ, ହେଲା।
ଗାଇଜ, ଆମେ ନ ଜାଣିକି ଭାଇକି ପୁରୀ ପଳେଇଥିଲୁ। ଭାଇ ଆମ ଉପରେ ରାଗିଛନ୍ତି। ଚାଲନ୍ତୁ ଯିବା, ଭାଇଙ୍କ ସହ ଦେଖିବା ଭାଇ କଣ କରୁଛନ୍ତି। ଆସନ୍ତୁ ଯିବା, ଭାଇ କଣ କରୁଛନ୍ତି ଦେଖିବା। ଭାଇ, ଭାଇ ରାଗିକି କିଛି କଥା କହୁନାହାନ୍ତି। ଆମେ ପୁରୀ ପଳେଇଥିଲୁ ଭାଇ କିଛି ନ କହିକି ଲୁଚିକି। ଭାଇ ଘୋଡ଼ି ଗାଡ଼ିକି ଶୋଇଛନ୍ତି। ଭାଇ, ଭାଇ, ଭାଇ।
ମୁଁ ତମମାନଙ୍କ ସାଙ୍ଗେ କଥା ହେବାକୁ ଚାହୁଁନାହିଁ ଭାଇ, ହେଲା? ତମେ ମାନେ ମୋ ସାଙ୍ଗେ କଥା ହୁଅନି।
ଦେଖିପାରୁଥିବେ ଭାଇ କେଡ଼େ ଜୋରେ ରାଗିଛନ୍ତି, କଥା ହେବା ବି ଚାହୁଁନାହାନ୍ତି।
ତମେମାନେ ତ ଭାଇ ଏକା ଏକା ପୁରୀ ଯିବ, ମତେ କହିବନି ବି।
ଭାଇ ନାଇଁ, ସେଦିନ ଭାଇ ତମେ ଅଫିସ ପଳେଇଲ, ହଠାତ୍ କିନା ପ୍ଲାନ୍ ହେଲା ଆଉ।
ହଠାତ୍ ପ୍ଲାନ୍ ହେଲା, ମତେ କାହିଁ କହିବ ଭାଇ? ତମେ ତମର ଯାଅ।
ଏ ବାବୁ।
ପୁରୀ ଯୁଅ, କୋଣାର୍କ ଯୁଅ, ଯୁଆଡେ ଯାଉଛ ଯୁଅ, ସି ବିଚ୍ ଯୁଅ।
ଭାଇ ଆଜି ଟିକେ ସମୁଦ୍ରରେ ଗାଧେଇଛୁ ବି ଆମେ ମାନେ, କିନ୍ତୁ ଫଟୋ
ଆଉ କାହିଁ ଏତେ କହୁଛୁ ଭାଇ? ତମେ ସମୁଦ୍ରରେ ଗାଧାଅ, ତମେ ପୋଖରୀରେ ଗାଧାଅ, କୂଅରେ ଗାଧାଅ, ଯୋଉଠି ଗାଧଉଛ ଗାଧାଅ।
ଭାଇକି ଏଥର ଯୁଆଡେ ଯିବୁ କହିକି ଯିବୁ, ଆମେ ଏଇଟା ନ କହିକି ପଳେଇଛୁ।
ମତେ ନବା କଥା, ତମେ ମାନେ ମତେ ନ ନେଇକି ତମେ ମାନେ ତମେ ତମର ଯାଇଛ।
ଏ ପ୍ରଭୁ, କଣ କରିବା ଭାଇ?
ଯାଅ।
ଯାହା ହେଲା ହେଲା, ରାଗ ଶାନ୍ତ କର, ଆଉ ରାଗନି। ସନ୍ଧ୍ୟାବେଳୁ ଆସିକି ଭାଇ ଆମ ସହିତ କଥା ହଉନାହାନ୍ତି, ମୁଁ ରାଗିକି ଶୋଇଛନ୍ତି ଏଠି।
ହେବିନି। ମୁଁ ପୁଣି ଶୋଇଲି।
ଭାଇ ଆଜି ଜଲ୍ଦି ଅଫିସରୁ ପଳେଇ ଆସିଛନ୍ତି। ଆମେ ପ୍ଲାନ୍ କରିଥିଲୁ ଯେ ଭାଇ ଅଫିସରୁ ଆସିବା ପୂର୍ବରୁ ଆମେ ପଳେଇ ଆସିଥିବୁ ବୋଲି। ଦେଖିଲା ବେଳକୁ ଭାଇ ଆଜି ଜଲ୍ଦି ଅଫିସରୁ ପଳେଇ ଆସିଛନ୍ତି। କଣ କରିବା, ଭାଗ୍ୟ ଖରାପ। ଭାଇ ଜାଣିଗଲେ, ରାଗିକି ପୁଣି ଶୋଇଲେଣି। ହଉ, ଆଉ ଟିକେ ଯାଉ ଭାଇକି ପାଲେଇବା, ଯିବା ଦେଖିବା ରୋଷେଇ ସେପଟେ କ'ଣ ଚାଲିଛି। ଆମ ରୋଷେଇ ସେପଟେ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆସ। ଆମ ସେପଟେ କ'ଣ ରୋଷେଇ ଚାଲିଛି? ବିବେକ, ରୋଷେଇ କ'ଣ? ରୋଷେଇ କ'ଣ ରେଡ଼ି? ଜାତୀୟ ଖାଦ୍ୟ ଆମର ସୋୟାବିନ୍ ଥିଲା। ବିବେକ ଆସିଲା ଏଠୁ ମଟର କରିଦେଇଛି। ଏ ଟ୍ରାନ୍ସଫର ହେଇଛି ଟିକେ, ଯେମିତି ନବୀନ ପଟ୍ଟନାୟକରୁ ମୋହନ ମାଝୀ, ସେମିତି ବିବେକ ଆସିଲା ବେଳକୁ ସୋୟାବିନ୍ରୁ ମଟର।
ଖାଲି କଲର ପଡୁଛି।
କଲର ପଡୁଛି। ଚାଲନ୍ତୁ ଯିବା। ଏପଟେ କିଏ? ଏପଟେ ପୁରା ଚାଲିଛି ରିଜ୍ୟୁମେ କାମ।
ମୁଁ ଆଶୁ ଉପରେ ରାଗିଥିଲି ବୋଲି ମୁଁ ଶୋଇଥିଲି, ସେ ଆସିକି ଉଠେଇଛି ମୋତେ। ଆଉ ଏଇଠି ତାର ଦେଖାଉଛି, ତା ବ୍ରତଘର ଭିଡ଼ିଓ ଗୁଡ଼ା ମୋତେ ଦେଖାଉଛି। ତାପରେ ଯାଇଛି ମୋ ପାଇଁ ଖାଇବା ଆଣିବାକୁ। କହିଲା, ଭାଇ, ଭାତ ଥାଳିରେ ବାଢ଼ିକି ନେଇ ଆସିବି ନା ଖାଇବ? ମୋ ପାଇଁ ଖାଇବା ଆଣି ଯାଇଛି। ମୁଁ ଦେଖୁଛି ସେ ଆଜି କ'ଣ କରୁଛି। ମୁଁ ତା ଉପରେ ରାଗି ଯାଇଛି ନା, ସେ ସେଥିପାଇଁ ଏସବୁ କରୁଛି। ଏଇଠି ମୋତେ ଏମିତି ଦେଖାଉଛି। ଏଇଠି ସେ ଯାଇଛି, ଆସୁ ଏଇ ନେଇକି ଆସିଛି।
ଆମ ଆଜି ରୁମ୍ରେ କରିଛି ବିବେକ ରୋଷେଇ, ଖାଇବା ଯାହା ହେଇଛି ଭାଇ ଆଜି।
ତାମାନେ ରାତିରେ ତମେ ରାଗିଲେ ମାନେ ଏତେ ସେବା ମିଳୁଛି ନା? ଆଁ ରେ, ମୋ ହାତ ପଡ଼ିଲା। ଧ ଧ ଧ ଧ ଧ, ମୋ ହାତ ପଡ଼ିଲା। ଏଇଟା ମତେ ମାରିବା ପାଇଁ ଚକ୍ରାନ୍ତ ନା?
ହେ ଭଗବାନ, ଭାଇ ଗରମ ଭାତ ଭାଇ ସ୍ୱତନ୍ତ୍ର।
ନା, ମତେ ମାରିବା ପାଇଁ ଚକ୍ରାନ୍ତ ତୋର।
ଜଷ୍ଟ ହେଲେ ଭାତ ହେଲା ତ ତାତିଛି କେତେ ଜୋର ଭାଇ, ଦେଖୁନ।
ନା, ମତେ ମାରିବା ପାଇଁ ନା, ମାରିବା ପାଇଁ ଚକ୍ରାନ୍ତ।
ସବୁ ଗରମ ଗରମ ମାଲ ତିଆରି ହେଇଛି ହେଲେ।
ମତେ ଗରମ ଗରମ ତୁ ଧରେଇଦେଲୁ। ହେ ଭାଇ, ମୋ ହାତ ଜଳିଗଲା ରେ, ମୋ ହାତ ଜଳେଇଦେଲା ଇଏ ପୁରା, ମୋ ହାତ ଜଳେଇଦେଲା ଇଏ। ମାରିବାର ଚକ୍ରାନ୍ତ କରୁଛି ମତେ।
ଦେଲୁ, ଦେଖେ ମୁଁ କ'ଣ କ'ଣ ରୋଷେଇ କରିଛ। ତଳକୁ ଯିବି, ନହେଲେ ପୁଣି ହାତ ପୋଡ଼େଇବୁ ନା।
ପୋଡ଼ିଯିବ ଭାଇ ଯୋଉ।
ଦେ ଦେ, ମୁଁ ଦେଖେ। ଆମର ହେଇଛି ଆଜି ଆମର ହେଇଛି ଆଜି ଏଇଟା କ'ଣ?
ଲାଗିବ ଯଦି ମତେ ଟିକେ କହିବ।
ଏଇଟା ଭାତ, ଆଳୁ, ଚଣା। ଚାଲ ଖାଇଦେବା, ଯାହା ହଉ ଖାଇଦେବା। କେମିତିଆ କ'ଣ ବନେଇଛ ମୁଁ ଟିକେ ଦେଖିଦେବେ।
ପୁରା ଗରମ ଅଛି।
ହେଭି ଗରମ।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ଭଲ ଲାଗୁଛି। କିଏ ବନେଇଛି କିଏ?
ବିବେକ।
ଭଲ ଲାଗୁଛି, ଟେଷ୍ଟି। ଏବେ ଖାଇବା ପିଇବା ସରିଲା, ଏବେ ଶୋଇପଡ଼ିବା। କାଲି ତ ପୁଣି ଅଫିସ୍ ଅଛି, ଅଫିସ୍ ଯିବାକୁ ପଡ଼ିବ। ଆଜିର ବ୍ଲଗ୍ରେ ଯଦି କିଛି ବି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣେଇଦେବେ। ପୁଣି ଦେଖା ହେବା ନ୍ୟୁ ଗୋଟେ ବ୍ଲଗ୍ରେ।